ଜୟ ଜଗନ୍ନାଥ, ନମସ୍କାର। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବା ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ମାନ୍ୟବର ଶ୍ରୀ ଅମିତ ଶାହା ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପରମ ଆଦରଣୀୟ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାଶୟ, ଓଡ଼ିଶା ସରକାରଙ୍କର ଖଣିଜ ତଥା ରାସ୍ତା ବିଭାଗର ମନ୍ତ୍ରୀ ମୋର ବଡ଼ ଭାଇ ଆଦରଣୀୟ ପ୍ରଫୁଲ୍ଲ ମଲ୍ଲିକ ମହାଶୟ, ଏ ସଭାଗାରରେ ଉପସ୍ଥିତ ଥିବା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ମାନ୍ୟବର ଅଶୋକ ପଣ୍ଡା ମହାଶୟ, ରାସ୍ତା ବିଭାଗର ମନ୍ତ୍ରୀ ମୋର ବଡ଼ ଭାଇ ଆଦରଣୀୟ ପ୍ରଫୁଲ୍ଲ ମଲ୍ଲିକ ମହାଶୟ, ଏ ସଭାଗାରରେ ଉପସ୍ଥିତ ଥିବା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ମାନ୍ୟବର ଅଶୋକ ପଣ୍ଡା ମହାଶୟ, ଦୂରସଞ୍ଚାରରେ ଯୋଡ଼ି ହୋଇଥିବା ଓଡ଼ିଶାର ଅନ୍ୟତମ ଯୁବ ମନ୍ତ୍ରୀ ସାନ ଭାଇ ପ୍ରୀତିରଞ୍ଜନ ଘଡ଼େଇ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆଦରଣୀୟ ଶ୍ରୀ ଜେନା, ମଞ୍ଚରେ ଥିବା ସମସ୍ତ ଅତିଥିବୃନ୍ଦ, ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ସମସ୍ତ ଅତିଥିଗଣ, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ମୁଁ ସର୍ବପ୍ରଥମେ ଓଡ଼ିଶା ତରଫରୁ ଆଜିର ମୁଖ୍ୟ ଅତିଥି ମାନ୍ୟବର ଅମିତ ଶାହାଙ୍କୁ ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଏ ସଦୟ ମନୋଭାବ ଯୋଗୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏ ପ୍ରକଳ୍ପକୁ ଆସିକି ଏଇଠି ଲୋକାର୍ପଣ ଆଉ ଶୁଭ ଦେଇଥିବାରୁ। ବିଗତ 9 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂର୍ବୋଦୟର ଯେଉଁ କଳ୍ପନା ଅଛି, ସେ କଳ୍ପନାର ଆଜି ଗୋଟିଏ ମହତ୍ୱପୂର୍ଣ୍ଣ ଦିନ। ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ସମନ୍ୱୟ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଇଏ ଯେଉଁ କାର୍ଯ୍ୟକ୍ରମ, ଯଦି ମୁଁ ଓଡ଼ିଶା ସମ୍ପର୍କରେ ଦୁଇ ତିନିଟି ତଥ୍ୟ ଉଲ୍ଲେଖ କରିବି, ବହୁତ ପୁରୁଣା କଥାକୁ, 75 ବର୍ଷର କଥାକୁ ହିସାବ ନ କରିକି ସ୍ୱତନ୍ତ୍ରତା ପରବର୍ତ୍ତୀ ସମୟରେ ଯଦି ମୁଁ ଗତ 20 ବର୍ଷର ଗୋଟେ ତୁଳନାତ୍ମକ କରିବି, ଦିଲ୍ଲୀରେ ଅନେକ ସରକାରମାନେ ଦାୟିତ୍ୱରେ ଥିଲେ। ବିଗତ 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18,83,000 କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି। ତାକୁ ଯଦି ମୁଁ ତାର ଠିକ୍ ପୂର୍ବ 10 ବର୍ଷ ସହ ତୁଳନା କରିବି, ୟାର ମାତ୍ରା 2,93,000 ହେବ। 2004ରୁ 14 ପର୍ଯ୍ୟନ୍ତ ଦିଲ୍ଲୀରେ ବସିଥିବା ସରକାର ଓଡ଼ିଶାକୁ 2,93,000 କୋଟି ଟଙ୍କା ଦେଇଥିବା ବେଳେ ଆଜି ମୋଦି ସରକାର ବିଗତ 9 ବର୍ଷରେ 18,83,000 ଟଙ୍କାର ଦାୟିତ୍ୱ ନେଇଛି। ଯଦି ମୁଁ ୟାକୁ ଓଡ଼ିଶାର 4.5 କୋଟି ଲୋକଙ୍କର ପରିବାର ପିଛା ୟାର ହିସାବ ମୁଁ କରିବି, ମୋଦି ସରକାର ସମୟରେ 2,15,000 କୋଟି ଟଙ୍କା ପରିବାର ପିଛା ଦାୟିତ୍ୱ ଆସିଛି। ତାକୁ ଯଦି ତୁଳନା କରାଯିବ ବିଗତ 10 ବର୍ଷରେ, ଇଏ 30,000 ଟଙ୍କାରେ ସୀମିତ ରହିବ। ଆଜି ଏ ଯୋଜନା ଗୁଡ଼ିକ ଓଡ଼ିଶାର ରାସ୍ତା, ଓଡ଼ିଶାର ରେଳପଥ, ଓଡ଼ିଶାରେ ଆସୁଥିବା, ଏବେ ଏବେ ଲୋକସଭାରେ ଉତ୍ତର ଆସିଛି, 23,000 କୋଟି ଟଙ୍କା କେବଳ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ନାଁରେ ଆସିଛି। ଅର୍ଥ କମିଶନର ଦାୟିତ୍ୱ, ଜିଏସଟିରେ ପରିବର୍ଦ୍ଧିତ ଦାୟିତ୍ୱ। ମୁଁ କୃତଜ୍ଞତା ଦେବି ଶ୍ରୀ ଅମିତ ଶାହାଙ୍କୁ। ଏନ୍ଡିଆର୍ଏଫ୍ର 1000 କୋଟି ଟଙ୍କା ମିଳୁନଥିଲା, ଆଜି ଓଡ଼ିଶାକୁ 4000, 5000 କୋଟି ଟଙ୍କା ଏସ୍ଡିଆର୍ଏଫ୍କୁ ମିଶାଇଲେ ଇଏ ପାଖାପାଖି 10,000 କୋଟି ଟଙ୍କାର ଦାୟିତ୍ୱ ଆସିଛି। ମନରେଗା ହଉ, ପିଏମ୍ ଆବାସ ହଉ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହଉ, ପିଏମ୍ କିଷାନ ହଉ, ଉଜ୍ଜ୍ୱଳା ଯୋଜନା ହଉ, ପିଏମ୍ ଜନଧନ ହଉ, ମୁଦ୍ରା ହଉ କିମ୍ବା ମାଗଣାରେ ଭାରତ ସରକାରଙ୍କ ତରଫରୁ ଉପଲବ୍ଧ କରାଯାଇଥିବା ଟୀକା ସମ୍ପର୍କରେ ହଉ, ଆଜି ଓଡ଼ିଆ ଅସ୍ମିତାର ଏକ ନୂଆ ପ୍ରୟୋଗ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କର ସେବା ବିଷୟରେ ହଉ, ମହିମା ଧର୍ମର ମାହାତ୍ମ୍ୟକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା କଥା ହଉ କିମ୍ବା ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି ପଦବୀର ଦାୟିତ୍ୱରେ ବସାଇବା ହଉ, ଆଜି ଓଡ଼ିଶାର ନୂଆ ପରିଚୟ ତିଆରି ହେଉଛି। ଓଡ଼ିଶାର ପଦ୍ମ ପୁରସ୍କାରର ସଂଖ୍ୟା, ଓଡ଼ିଶାର ପ୍ରଥମ ଥର କରି ରାଜ୍ୟସଭାକୁ ମନୋନୀତ ସଦସ୍ୟ, ମନ କି ବାତରେ ଓଡ଼ିଶା ବିଷୟରେ ଉଲ୍ଲେଖ, ଆଦିବାସୀ ସମାଜ ପ୍ରତି ବିଶେଷ ଧ୍ୟାନ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶା ପାଇଁ ଦାୟିତ୍ୱ, ପାଇକ ସ୍ମାରକୀକୁ ଏକ ତୀର୍ଥ କ୍ଷେତ୍ରରେ ପରିଣତ କରିବାର କଳ୍ପନା। ସର୍ବୋପରି ଓଡ଼ିଶାର ପରିଚୟ ହେଲା ଓଡ଼ିଶାର ମାତୃଭାଷା। ମୁଁ ଆଉ ଥରେ ମନେ ପକେଇବି, ଶ୍ରୀ ଅମିତ ଶାହଙ୍କର, ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି କାରଣରୁ ଆଜି ରାଷ୍ଟ୍ରୀୟ ଶିକ୍ଷାନୀତିରେ ଭାରତୀୟ ଭାଷା ଆଧାରିତ, ମାତୃଭାଷା ଆଧାରିତ ଆଜି ଶିକ୍ଷାର ବ୍ୟବସ୍ଥା ହେଇଛି। ତାର ଫଳସ୍ୱରୂପ ଓଡ଼ିଶାରେ ବି ରାଷ୍ଟ୍ରପତି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଇଞ୍ଜିନିୟରିଂ ପଢ଼ାରେ ବି ଆଜି ଓଡ଼ିଆ ଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା ହେଇଛି। ବନ୍ଧୁଗଣ, ସ୍ୱତନ୍ତ୍ରତାର 75 ବର୍ଷ ପୁରି ସାରିଲାଣି। ଏ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାକୁ ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଆଗକୁ ନେବାର। ଦିଲ୍ଲୀରେ ଅନେକ ସରକାର ମାନେ ବସିଥିଲେ। ଆଜି ଯୋଉ ରାସ୍ତା ବିଷୟରେ ଏଠି ଆମେ ଲୋକାର୍ପଣ କଲେ, 4 ଲେନ୍ କଲେ, ମୋ ପାଇଁ ଏକ ଭାବନାତ୍ମକ ବିଷୟ ହେବ। गृहमंत्री जी, जो आज की उड़ीसा की पीडब्ल्यू विभाग के मंत्री बैठे हैं और मैं, हम एक ही जिले से आते हैं। ये जिले, ये रास्ता पहली बार एक ग्रामीण सड़क से, स्टेट पीडब्ल्यूडी सड़क से, जब अटल जी प्रधानमंत्री थे तब इसको पहली बार एनएच का मान्यता दिया गया था। उस समय में 90s की अंतिम दशकों में 2001-2 में जो एक कच्ची सड़क एनएचआई में परिवर्तित हुई, आज प्रधानमंत्री नरेंद्र मोदी जी की नेतृत्व में वो 4 लेन की राष्ट्रीय महामार्ग बन रहा है। इसकी लोकार्पण के लिए आप आए हैं और एक प्रकार से मेरे गांव को आप रास्ता देने के लिए आए हैं। मैं मेरे जिले की ओर से भी आपका आभार प्रकट करता हूं। ମୁଁ ଧନ୍ୟବାଦ ଦଉଛି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଭାରତ ସରକାରଙ୍କର ଏ କାମରେ ସହଯୋଗୀ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।